ଓଏସ୍ଏସ୍ସି ନିଯୁକ୍ତିରେ ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରି ଭାଜପା ଯୁବମୋର୍ଚ୍ଚା ପକ୍ଷରୁ କୋଟଗଡ଼ରେ ଶୋଭାଯାତ୍ରା ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ରାଜ୍ୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ନିଯୁକ୍ତି ପ୍ରକ୍ରିୟାରେ ଲାଞ୍ଚ ନେଇ କିରାଣୀ ବିରଞ୍ଚି ସାହୁ ଧରା ପଡ଼ିବା ପରେ ଏବେ ରାଜ୍ୟ ତଥା ଜିଲ୍ଲା ରାଜନୀତି ସରଗରମ। ବିରୋଧୀ ବିଜେପି ଓଏସ୍ଏସ୍ସି ଦୁର୍ନୀତିରେ ସମ୍ପୃକ୍ତ ଶାସକ ଦଳର ବଡ଼ ବଡ଼ିଆ ଓଏସ୍ଏସ୍ସିର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ଦେବାଶିଷ ମିଶ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି କୁସୁମୀ ପ୍ରଧାନ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ସନ୍ତୋଷ ରେଡ୍ଡି, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ନାୟକ, କୋଟଗଡ଼ ମଣ୍ଡଳ ସଭାପତି ସିଏଚ୍ ପ୍ରକାଶ ସୁବୁଦ୍ଧି, ଉପସଭାପତି ବାଲେଶ୍ୱର ନାୟକଙ୍କ ସମେତ ବହୁ ବିଜେପି ଯୁବ ମୋର୍ଚ୍ଚା କର୍ମୀ ଓ ନେତା ଯୋଗଦେଇ କୋଟଗଡ଼ ମଣ୍ଡଳର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କରୋନା କଟକଣାକୁ ଦୃଷ୍ଟିରେ ରଖି ହାତରେ ବ୍ୟାନର ଧରି ଶୋଭାଯାତ୍ରା କରିବା ସହ କୋଟଗଡ଼ ସ୍ଥାନୀୟ ଗ୍ରାମ ପଞ୍ଚାୟତ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ଭର୍ତ୍ସନା କରିବା ସହ କୁଶପୁତ୍ତଳିକା ଦାହ କରିଥିଲେ। ହେଲେ କୋଟଗଡ଼ ପୋଲିସ ଏଏସ୍ଆଇ ବିକ୍ରମ ଦେହୁରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ନିଆଁକୁ ଲିଭାଇଥିଲେ ଓ ସେଠାରୁ ଶୋଭାଯାତ୍ରା ବି ବନ୍ଦ କରି ରଖାଯାଇଥିଲା। ତେବେ ଶୁଣନ୍ତୁ କ'ଣ କହିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, କେତେ ଲୋକ, କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଥିଲା, କ'ଣ ସବୁ କରିଛନ୍ତି କାର୍ଯ୍ୟକ୍ରମ କୁହନ୍ତୁ।
ମୁଁ ବାଲିଗୁଡ଼ା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ସୁଭାଶିଷ ମିଶ୍ର। ଆମର ଯେଉଁ ପ୍ରୋଗ୍ରାମ ହେଇଥିଲା, ଆମର ଏଇଟା ସାରା ରାଜ୍ୟରେ ହେଉଛି ଆଉ ଆମର ଏଇଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ହେଉଛି। ଏଇଟା ଆମର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଆମର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଆମେ ଆଜି କୋଟଗଡ଼ ବ୍ଲକରେ ଆମେ ଏଇଟା କରିଛୁ ଯେ ଓଏସ୍ଏସ୍ସିରେ ଯେଉଁ ମହାଦୁର୍ନୀତି ହେଇଛି, ସେଇଟାକୁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଓ ଯଦି ୟାର ତଦନ୍ତ ସଠିକ୍ ପରିମାଣରେ ନ ଆସେ, ଆମେ ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଜି ଆମକୁ ବହୁତ ସଂଖ୍ୟାରେ ଲୋକ ସମର୍ଥନ ଜଣାଇଥିଲେ ଓ ଆଗାମୀ ଦିନରେ ଆହୁରି ଚେଷ୍ଟା କରିବୁ ଆମେ ରାଜରାସ୍ତାକୁ ଓହ୍ଲେଇକି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ।
ଆପଣଙ୍କର ପରିଚୟ ଦିଅନ୍ତୁ। ଆଜି ଏଇଠି କ'ଣ ସବୁ କାର୍ଯ୍ୟକ୍ରମ ଚାଲିଥିଲା ଆଉ କୁଶପିତଳିକା ଯେଉଁ ଦାହ କଲେ, ଆପଣ କେଉଁ ଉଦ୍ଦେଶ୍ୟରେ କଲେ, ସବୁ କୁହନ୍ତୁ।
ମୁଁ ଯୁବ ମୋର୍ଚ୍ଚା କନ୍ଧମାଳ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ। ଆମର ମେଧାବୀ ଛାତ୍ରଛାତ୍ରୀ ଏକ୍ଜାମ ଦଉଛନ୍ତି, କିନ୍ତୁ ତାର କିଛି ଫଳ ହଉନି। ଯେଉଁମାନେ ଟଙ୍କା ଦଉଛନ୍ତି, ଲାଞ୍ଚ ଦଉଛନ୍ତି, ସେମାନଙ୍କର ଚାକିରି ହଉଛି ଆଉ ମେଧାବୀ ଛାତ୍ରଛାତ୍ରୀଙ୍କ ଜୀବନ ନଷ୍ଟ ହଉଛି। ଏଇ ଆମର ଓଏସ୍ଏସ୍ସିର ସିବିଆଇ ଇନକ୍ୱାରି ଆମର ଦାବି। ସେଇଥିପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛୁ।
ଏ ଯେଉଁ କୁଶପୁତ୍ତଳିକା ଦାହ କଲେ, କ'ଣ ଆପଣଙ୍କର ଆଉ କ'ଣ ଉଦ୍ଦେଶ୍ୟ ରହିଛି? କେତେ ଆପଣଙ୍କର ଆଉ କୋଉଠି କୋଉଠି କ'ଣ କାର୍ଯ୍ୟକ୍ରମ ହେବାର ଅଛି?
ଆମର କନ୍ଧମାଳ ଜିଲ୍ଲାର ଆମେ ଯୁବ ମୋର୍ଚ୍ଚା ଇରାଶିଷ ଭାଇଙ୍କ ପ୍ରେରଣାରେ ଆମେ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ମଣ୍ଡଳରେ ଆମେ ଏଇ ଆନ୍ଦୋଳନ କରିବା ପାଇଁ ବାହାରିଛୁ।
Bureau report, Chetana media.